ଭବିଷ୍ୟତ ଗଢ଼ିବା କଥା ବର୍ତ୍ତମାନ ତ ବହୁତ ଦୂରକୁ ରହିଲାଣି। ଏବେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ପୂର୍ବବର୍ତ୍ତୀ ସରକାର ଯାହା କରୁଥିଲେ, ଆମେ ଧରନ୍ତୁ ଓଡ଼ିଶାବାସୀ ଯେତେବେଳେ ସରକାରର ପରିବର୍ତ୍ତନ କଲେ, ସେ କିଛି ଗୋଟେ ମାନସିକତା ନେଇ ଏ ପରିବର୍ତ୍ତନକୁ ସେ ଆଗେଇ ଆଣିଥିଲେ ଏବଂ ସରକାରର ପରିବର୍ତ୍ତନ କରିଥିଲେ। କିନ୍ତୁ ଦୁଃଖର କଥା, ସିଏ ଯେଉଁପରି ଭାବେ କହୁଥିଲେ ଗୋଟେ, କରୁଥିଲେ ଗୋଟେ, ଇଏ ତା'ର ଡବଲ ଇଞ୍ଜିନ୍ର ପ୍ରଭାବରେ ଦ୍ୱିଗୁଣ କରିଦେଇଛନ୍ତି ସେ କାର୍ଯ୍ୟକ୍ରମକୁ। ଅପପୁଷ୍ଟି କେମିତି ସମାଧାନ ହେବ? ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ସ୍କୁଲକୁ ଯାଆନ୍ତୁ, ବଜେଟ୍ ପ୍ରବିଧାନ କରୁଛନ୍ତି, ଯେତିକି ପଇସା ଦେଉଛନ୍ତି ସେତିକି ପଇସାରେ କ'ଣ ପୁଷ୍ଟିକର ଖାଦ୍ୟ ଆସିପାରିବ, ସେଥିପ୍ରତି ଅର୍ଥ ବ୍ୟୟବରାଦ କରିବାର ଆବଶ୍ୟକତା ରହିଛି। ଏବଂ ସରକାର ଯେଉଁ ସରକାର ହେଉଛନ୍ତି, ମାନେ ଆମର ସରକାରର ମୁଖ୍ୟ ଅଙ୍ଗ, ଯାହାର ନିର୍ଦ୍ଦେଶରେ ସାରା ଓଡ଼ିଶାର କାର୍ଯ୍ୟକ୍ରମ ଚାଲିବ ଏବଂ ସରକାର ଦଳର କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଦୁଃଖର କଥା, ବାଡ଼ ଯଦି ଫସଲ ଖାଏ, ସେ ଫସଲକୁ ଜଗିବ କିଏ? ଜଗିବା ଦାୟିତ୍ୱ ହେଉଛି ସରକାରଙ୍କର। ତ ସରକାର ସେ କଥାକୁ ଏପର୍ଯ୍ୟନ୍ତ ଦାୟିତ୍ୱ ନିଭେଇ ନାହାନ୍ତି। ବଜେଟ୍ ପରେ ବଜେଟ୍, ପ୍ରବିଧାନ ପରେ ପ୍ରବିଧାନ, ଅର୍ଥ ବ୍ୟୟବରାଦ କଲେ କ'ଣ ଲାଭ ହେବ? ସେ ଅର୍ଥ ପୁଣି ତୋଷରପାତ ହେବ ଏବଂ ସେଇ ଠିକାଦାର, ସେଇ ମୁନାଫାଖୋର ଆଉ ସେଇ ଯେଉଁ ଅସାଧୁ ମେଣ୍ଟ ଅଛନ୍ତି, ତାଙ୍କ ପାଖକୁ ସେ ପଇସା ଚାଲିଯିବ ସିଂହଭାଗ ଏବଂ ଲୋକମାନେ ସେ ଅପପୁଷ୍ଟିର ଶିକାର ହେବେ।